Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନେ ଭଲ ପାଉଥିବା ଆପଣଙ୍କର ପ୍ରିୟ ଚ୍ୟାନେଲ୍ କମ୍ପିଟିସନ୍ ସକ୍ସେସ୍କୁ, ଯାହାକି ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ ଯେକୌଣସି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ଯାହାକି ମୁଁ ଆପଣମାନଙ୍କୁ ନିକଟରେ କହିଥିଲି କି ଓଟିଇଟିର ଆନ୍ସର୍ କି ଅକ୍ଟୋବର ଫାର୍ଷ୍ଟ ୱିକ୍ ସୁଦ୍ଧା ବାହାରିବ, ଯାହାକି ସେୟା ଆପଣ ଦେଖିଲେ ବି ସେୟା ବି ହେଲା। ଅକ୍ଟୋବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣ ବି ଆନ୍ସର୍ କି ପାଇପାଇଲେ ଏବଂ ବହୁତ ସାରା ତ୍ରୁଟି ଦେଖିବାକୁ ମିଳିଛି ଏଇଥର ଓଟିଇଟିରେ, ଯାହାକି ଯେଉଁ ବହୁତ ସାରା କୋଶ୍ଚେନ୍ ଆସିଛି ଭୁଲ, ବହୁତ ତ୍ରୁଟି ବି ଅଛି। ସେ କୋଶ୍ଚେନ୍ ପାଇଁ ବହୁତ ପିଲା ବି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଯାହାକି ଆନ୍ସର୍ ଗୋଟେ ଦେଇଛି, ପିଲାମାନେ ବି ଠିକ୍ କରିଛନ୍ତି, କିନ୍ତୁ ସେଇଟା ହେଉଛି ଭୁଲରେ ସେମାନେ କରେକ୍ଟ ଆନ୍ସର୍ରେ ଭୁଲ ଦେଇଛନ୍ତି। ଯାହାକି ଗୋଟେ ପ୍ରକୃତ କଥା ହେଉଛି, ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ଏଥର ଗ୍ରେସ୍ ମିଳିବ କି ନାହିଁ? ବହୁତ ସାରା ପିଲା ବି 75 ଯେଉଁ ପିଲାର କ୍ୱାଲିଫାଇଂ ମାର୍କ, ସେମାନେ 70ରେ ରହିଛନ୍ତି, ସେମାନେ ବି ମେ ବି ପାସ୍ କରିଯାଇପାରନ୍ତି। ସେଇ ବିଷୟରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି କି ଗ୍ରେସ୍ ମିଳିବ କି ନାହିଁ ଏବଂ କେବେ ରେଜଲ୍ଟ ଆସିବ, ସେଇ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆମର କ'ଣ ରହିଛି ସୂଚନା। ଦେଖନ୍ତୁ, ବିଶେଷ ସୂତ୍ରରୁ ଯାହା ପ୍ରକାଶ ପାଇଛି, ଆମେ ଜାଣିବାକୁ ପାଇଛୁ କି ଆପଣମାନେ ନିଶ୍ଚିନ୍ତ ଭାବରେ ଗ୍ରେସ୍ ମାର୍କ ମିଳିବ। ସେଥିପାଇଁ କିଛି ୱରିଡ଼ ହେବାର ନାହିଁ, କାରଣ ନିହାତି ଭାବରେ ପ୍ରତି ସିଫ୍ଟରେ ଯେଉଁ ପିଲାମାନଙ୍କର କୋଶ୍ଚେନ୍ ଭୁଲ ଥିଲା, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଗ୍ରେସ୍ ମିଳିବ ଏବଂ ଯେଉଁ ପିଲାମାନେ ଠିକ୍ ଆନ୍ସର୍ କରିଥିଲେ, କୋଶ୍ଚେନ୍ରେ ଭୁଲ କରେକ୍ଟ ଆନ୍ସର୍ ଯେଉଁ ଦେଇଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ବି ମାନେ ମାର୍କ ମିଳିବ। କାରଣ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ କି ଯେଉଁ ଯେତେବେଳେ ପରୀକ୍ଷା ଦେଉଥିଲେ, କୋଶ୍ଚେନ୍ର ଯେଉଁ ସ୍କ୍ରିପ୍ଟରେ କେତେ ଭୁଲ ଥିଲା, ସେମାନେ ନିଶ୍ଚିନ୍ତ ଡରିକି, ପିଲାମାନଙ୍କର ମାନେ ଡରିକି ସେମାନେ ଚେଞ୍ଜ କରିଦେଲେ, ସ୍କ୍ରିପ୍ଟକୁ ଚେଞ୍ଜ କରିଦେଲେ, କେହି ବି କିଛି ପତା ପାଇଲେନି। ଯାହାଫଳରେ କି ସେମିତି ବି ନିଶ୍ଚିନ୍ତ ଭାବରେ ଯେତେବେଳେ ରେଜଲ୍ଟ ବାହାରିବ, ସମସ୍ତଙ୍କର ଆନ୍ସର୍ ବି ଠିକ୍ ହେଇଥିବ, ଆପଣମାନେ କିଛି ବି ପତା ପାଇବେନି। କାରଣ ଏଠି ତ ସବୁ କରପ୍ସନ୍ ହିଁ ଚାଲିଛି, ଯାହାକି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମାନେ ସଜାଗ ରହିବାକୁ ପଡ଼ିବ। ନ ରହିଲେ ଆପଣମାନେ ସବୁବେଳେ ହାରିଯିବେ। ଏବଂ ଜେଟି ରିକ୍ୱାରମେଣ୍ଟ କେବେ ବାହାରିବ, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ନିଶ୍ଚିତ ଭାବରେ ଆନ୍ଦୋଳନ ଆସି ଯୋଗ ଦିଅନ୍ତୁ। ପ୍ରତ୍ୟେକ ଜିଲ୍ଲାର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ବାଛନ୍ତୁ ଏବଂ ନିଶ୍ଚିତ ଆନ୍ଦୋଳନକୁ ଓହ୍ଲାନ୍ତୁ, ଯାହାଫଳରେ କି ଆପଣମାନଙ୍କର ଭାଗ୍ୟକୁ ଆପଣମାନେ ନିଶ୍ଚିତ ଭାବରେ ତିଆରି କରନ୍ତୁ। ଏବଂ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସମସ୍ତେ ଜାଣିବାକୁ ପାଇବେ କି ପ୍ରକୃତରେ କ'ଣ ସବୁ ତ୍ରୁଟି ରହୁଛି ଏବଂ ପ୍ରକୃତରେ ପିଲାଟି ଗ୍ରେସ୍ ପାଇବା ଉଚିତ କି ନୁହେଁ। ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଆଉ ଗୋଟେ କଥା, କେବେ ରେଜଲ୍ଟ ବାହାରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ସୂଚନା ରହିଛି, ରେଜଲ୍ଟ ମାନେ ଆପଣମାନେ ପାଇପାରିବେ ଅକ୍ଟୋବର ଲାଷ୍ଟ ୱିକ୍ ଭିତରେ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ ଭିତରେ ଆପଣମାନେ ରେଜଲ୍ଟ ମିଳିଯିବ। ଦେଖିବେ, ନିଶ୍ଚିନ୍ତ ଭାବରେ ପାଇବେ। ଏବଂ ରେଜଲ୍ଟ ଯେବେ ଆସିବ, ମୁଁ ନିଶ୍ଚିନ୍ତ ଭାବରେ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ସୋ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ଓଟିଇଟିରେ ମାନେ ଏଇଭଳି ଏକ୍ଜାମ୍ ହେବା ଉଚିତ କି ନୁହେଁ। ଏବଂ ଆଗାମୀ ଭିଡ଼ିଓରେ ମୁଁ ଜେଟି ପାଇଁ ଭିଡ଼ିଓ ନେଇକରି ଆସିବି। Thank you, Jay Hind.